ଦେଖନ୍ତୁ, ଆମର ଖାଇବା ପିଇବା ପାଇଁ ବଢ଼ା ବଢ଼ି ଚାଲିଛି। ଏବେ ସାଲାଡ଼ କରୁଛି, ବାଢ଼ୁଛନ୍ତି ଏମାନେ ସବୁ। ଆମେ ଏବେ ଖାଇଦେବୁ। ସନ୍ଧ୍ୟା ବି ହେଇଗଲାଣି, 5ଟା ହେଇଗଲାଣି।
ସାଙ୍ଗମାନେ, ଆମର ଚିକେନ୍ ପକୋଡ଼ା ସରିଗଲା, ଟିକେ ଅଛି। ଏବେ ଟିକେ ଚିକେନ୍ କଷା ଚାଲିଛି। ଝିଅ ଆମର ଚିକେନ୍ କଷା।
माल पिएंगे, पकौड़ा आरी चटनी संगे माल पिएंगे।
କହୁଛନ୍ତି ଏ ଭାଇ ରେ, ଏ ଟିକେ ରହରେ, ତୁ କିଏ?
ପ୍ରେମାନନ୍ଦେ।
ମାନେ ଦେଖନ୍ତୁ, ଯିଏ ଯାହାର ଫଟୋ ସୁଟ୍ କରୁଛନ୍ତି, ଫଟୋ ସୁଟ୍ ଚାଲିଛି ସମସ୍ତଙ୍କର ବି ସରିଯାଇଛି ଫଟୋ ସୁଟ୍। ତ ଦେଖନ୍ତୁ, ଆମ ଗାଁରେ ଜଙ୍ଗଲ ମଝିରେ ଏଇଟା ଗୋଟେ ଅଛି ପିକନିକ୍ ପ୍ଲେସ୍, ବହୁତ ହି ସୁନ୍ଦର ଅଛି। ଦେଖନ୍ତୁ ଆପଣମାନେ। ନମସ୍କାର, ଜୟ ଜଗନ୍ନାଥ, welcome to my channel. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ସମସ୍ତଙ୍କୁ ମୋର ହାପି ନ୍ୟୁ ଇୟର୍। ତ ଆଜି ଆମେ ଆସିଛୁ ପିକନିକ୍ କରିବା ପାଇଁ 3 ତାରିଖରେ। ତ ଦେଖନ୍ତୁ ଆପଣମାନେ ବି ଆମର ପିକନିକ୍ ପ୍ଲେସ୍ କେମିତି ଅଛି, ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଯାଉଛୁ ଭୋଜି କରିବା ପାଇଁକି। ସେମାନେ 2 ଜଣ କାନ୍ଧରେ ବୋହିକି ନେଉଛନ୍ତି ସାମାନ ପତ୍ର ଯାକ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଚାଲିଛୁ ପିକନିକ୍। ବ୍ୟାଗ୍ ପତ୍ର ମଏ ମଏ ମୋର। ତ ସେମାନେ ଆସୁଛନ୍ତି ପଛପଟୁ, ଆଉ ଅଧା ଲୋକ ଯାଇସାରିଲେଣି।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଯିବୁ ଟିକେ ସମୟ ପରେ। ବହୁତ ହାଲିଆ ଲାଗିଯାଉଛି।
ଏଠୁ ଆଗରେ ପଛରେ ସମସ୍ତେ ଚାଲିଛନ୍ତି, ପଛରେ ଆଉ 2 ଜଣ ଆସୁଛନ୍ତି, ପହଞ୍ଚି ନାହାନ୍ତି। ତ ଆମେ ପହଞ୍ଚିଯିବୁ। ତ ଚାଲନ୍ତୁ ଦେଖିବା।
ଜଙ୍ଗଲ ହିଁ ଜଙ୍ଗଲ ସବୁଆଡ଼େ। ଦେଖନ୍ତୁ ଆପଣମାନେ, ଏତେ ଜଙ୍ଗଲ ହେଇକି ଅଛି। ମଝିରେ ଯିବୁ ଆମେ ଏବେ। ଧଇଁ ସମୟ ଲାଗିଯାଉଛି ରେ ଭାଇ।
ଏବେ ଆମେ ପହଞ୍ଚି ଯାଇଛୁ, ଆଉ ଟିକେ ବାଟ ଅଛି। ଏଠି ସବୁ ଚାଷ ହେଉଛି, ରହୁଛନ୍ତି ବି ଲୋକ ଏଠି ଜଙ୍ଗଲ ମଝିରେ। ତାଙ୍କର ଜମିବାଡ଼ି ଅଛି ବୋଲିକି ସେମାନେ ରହୁଛନ୍ତି ଏଠି। ଏଠି ଗୋଟେ ଘର ଗୋଟେ ଅଛି, ଛୋଟିଆ କୁଡ଼ିଆଟେ ଅଛି। ତ ଏଠି ଜଣେ ମଉସା ରହୁଛନ୍ତି, ତାଙ୍କର ଚାଷବାସ ହେଇଛି ଏଠି। ଏଇଟା ତାଙ୍କର କୁଡ଼ିଆ। ସବୁ ଝିଅମାନେ ଚାଷ କରୁଛନ୍ତି।
ତ ସାଙ୍ଗମାନେ, ଆଜି ହେଉଛି ଆମର ପିକନିକ୍, ଜାନୁଆରୀ 3, 2024। ତ ପଡ଼ିଯାଇଥିଲା ସୋମବାର 1 ତାରିଖ, ତାପରେ ହେଇଯାଇଥିଲା ମଙ୍ଗଳବାର, ସେଥିପାଇଁ ଆମେ ଆଜି କରୁଛୁ 3 ତାରିଖ ବୁଧବାରରେ। ତ ଆଜି ଆସିଛୁ ଆମେ ଭୋଜି କରିବା ପାଇଁ। ତ ଚାଲିଛୁ ଆମେ, ଦେଖନ୍ତୁ ଆପଣମାନେ ବି।
ତ ସେମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ।
ସମସ୍ତେ ଚାଲିଛନ୍ତି, ଆଉ 2 ଜଣ ଆସିନାହାନ୍ତି ଏବେ। ଆଜି ହେଉଛି ଆମର ନ୍ୟୁ ଇୟର୍ ପିକନିକ୍। ସେମାନେ ପୁରା ହାଲିଆ ହେଇଗଲେ। କ'ଣ କରିବା? ଏ କ୍ରିସ୍ ବାବା, ତମେ କେତେ ଦୂର ଚାଲିକି ଆଇଲ? ହଁ, परमानंदे, ये क्या हुआ?
ଦେଖନ୍ତୁ ସାଙ୍ଗମାନେ, ଆମମାନଙ୍କୁ ମୋଏ ମୋଏ ହୋ ଗୟା। କିଟା ଛାଣିବୁଲ। ଆଉ ଆମର ଏବେ ସବୁ କାମ ଦାମ ଚାଲିଛି।
ଏ ଅଧା ମସଲା ରହିଲା ତ ଏଇଟା ମନେ ଦେ। ଜିରା ପାଉଡର କାଇକି ମସଲା ମନେ ଏ ଦେ।
ଇଏ ଆମର ପିଆଜ କାଟୁଛି, ମ୍ୟାରିନେଟ୍ କରୁଛି। କ'ଣଟା?
ଚିକେନ କୁକୁଡ଼ା।
ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରୁଛି।
ଅଦା ରସୁଣ ପେଷ୍ଟ ଦେ।
ତ ଏବେ ଆମର ଚାଲିଛି ରୋଷେଇବାସ। ଭାଉଜ ବେଶୀ ଥକିଗଲେ, ସେଇଥିପାଇଁ ଚୁପଚାପ ହେଇକି ବସି ପଡ଼ିଲେ। ଆମ କ୍ରିସ୍ ବାବୁ ମୋବାଇଲରେ ବିଜି। ଇଆଡ଼େ ଭାତ ବସା ହେଇଛି। ଆମର ହବ chicken biryani, Chicken biryani, chicken pakora ସବୁଆଡ଼େ ଦେଖା।
Chicken biryani.
ମୁଁ ତରକାରୀ, ମରିଚ ତରକାରୀ ବନଉଛି। ଦେଖନ୍ତୁ ଆପଣମାନେ, କିଏ ଖାଇବେ ଆସନ୍ତୁ। ଏଇଟା କି ତରକାରୀ ହେଉଛି? ମରିଚ ତରକାରୀ।
ତୋରିଆ ବନେଇ ଦିକରି।
ଲାଙ୍ଗୁଏଜ ଚେଞ୍ଜ कीजिए, हम लोग वीडियो बना रहे हैं।
ओ भाई, हम देसिया।
ତ ମାନେ 2 ଜଣ ମ୍ୟାରିନେଟ୍ କରୁଛନ୍ତି ଚିକେନ୍ ପକୋଡ଼ା ପାଇଁ।
ପିଆଜ କାଟୁଛି ଆମର ନଣନ୍ଦଜୀ, କାନ୍ଦି କାନ୍ଦିକିରି ପିଆଜ କାଟୁଛନ୍ତି। ତ ଆମର ଏମିତି କାମଦାମ ଚାଲିଛି, ସମସ୍ତେ ଲାଗି ପଡ଼ିଛନ୍ତି ଯିଏ ଯାହା କାମରେ। ଆପଣମାନେ ଦେଖୁଛନ୍ତି, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
आँख में कजरा बाल ବଢିଆ ଲାଗୁଛି ନାଚି ନାଚି।
ତ ସାଙ୍ଗମାନେ, ଆମର ଭାଉଜ ଏବେ ଡାନ୍ସ କରୁଥିଲେ। ଆମମାନେ ଚିକେନ ପକୋଡ଼ା ବନଉଛନ୍ତି, ସରୁରେ ୟାଙ୍କର। ଦେଇଦିଅ ଟିକେ, ଆମମାନଙ୍କୁ ବି ଖାଇଦେବେ। ଦେବ ନାହିଁ? ହାପି ନ୍ୟୁ ଇୟର ସମସ୍ତଙ୍କୁ କୁହରେ।
Happy new
Happy new year, ବାସି ହାପି ନ୍ୟୁ ଇୟର। ଚିକେନ ପକୋଡ଼ା ସରୁନାହିଁ ୟାଙ୍କର, କିଛି ହଉନାହିଁ। ପକୋଡ଼ା ପାଇଁ ଏଠି ଚଟଣି ବନାଉଛି। ଏତେ ମରିଚ ପକା ହେଇଛି, ବାପରେ, ଝାଡ଼ା ଗଲା ବେଳକୁ ଜଣା ପଡ଼ିଯିବ ରେ ଭାଇ। ସାଙ୍ଗମାନେ, ଆମର ଚିକେନ ପକୋଡ଼ା ସରିଗଲା, ଟିକେ ଅଛି। ଏବେ ଟିକେ ଚିକେନ କଷା ଚାଲିଛି। ଝିଅ ଆମର ଚିକେନ କଷା, ଏ ତ ଦୁଃଖୀ ଧନ ବସିଛି। ଏ ବାଟେ ନିଆଁ ପୁକି ପୁକି ହାଲିଆ ହେଇଗଲେ। ମରିଆ ମରିଆ ଗୋଟେ ଆଣିଥିଲେ ହେଇଥାନ୍ତା ବେ। ଇଏ ଚିକେନ ପକୋଡ଼ା, ସେ ସାଲାଡ, ସେ ମୋବାଇଲ ଦେଖି ଦେଖି ବସିଛି। କିଏ କିଛି କରୁନାହାନ୍ତି, ମୁଇଁ ଏକା ଏକଲା ସବୁ କିଛି କରୁଛି। ସବୁ ବସିକିରି ଦେଖୁଛନ୍ତି, ମୁଇଁ ଏକା ଖାଲି ରୋଷେଇ ବାସ ସବୁ କରୁଛି। ଦେଖନ୍ତୁ ଆପଣମାନେ, ସବୁ ଖାଇବା ପାଇଁ ଆସିଛନ୍ତି ଏଇଠି। ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ଚିକେନ ପକୋଡ଼ା ସରିଯାଇଛି। ଏବେ ଚାଲିଛି ଆମର ପକୋଡ଼ା ଖିଆ। ଖିଆ ହବ, ହେଇନାହିଁ, ବଣ୍ଟା ହେଉଛି।
ଆସ ରେ ଆସ ପିଲେ।
ପକୋଡ଼ା ଖାଇବା ଏବେ ଆମେ।
କାଇତି ଶୁଗାଇବୁ ବେ ପକୋଡ଼ା କାଇତି ଦେବାରେ ବାତେ ହାତେ।
ଆମର ଏବେ ପକୋଡ଼ା ବଣ୍ଟା ଚାଲିଛି ପତ୍ରରେ। ସବୁଆଡ଼େ ସବୁ ରେଡ଼ି କରୁଛନ୍ତି ଖାଇବା ପାଇଁ। ସଟନି ସଟନି।
मंगरी घर बाटी में माल पिएंगे, पिएंगे हम तो माल पिएंगे, पकड़ा आरी चटनी संग माल पिएंगे।
माल प्लीज तुम नहीं पियोगे?
हेलो।
माल पिएंगे हम तो माल पिएंगे।
ଦେଖନ୍ତୁ, ଏବେ ଆମର ଚିକେନ ପକୋଡ଼ା ଖିଆ ସରିଲା। ଏବେ ଖିଆ ହେଉଛି ଗୋଲାପ ଜାମୁନ। ସେପଟେ ଚିକେନ କଷା ଚାଲିଛି। ଚିକେନ କଷା ଚାଲିଛି ଏଠି, ହେଇଯିବ। ଜୁସ୍ ଅଛି, ଜୁସ୍ ହଉଛି। ତ ସାଙ୍ଗମାନେ, ଏବେ ଦେଖନ୍ତୁ ଗୋଲାପ ଜାମୁନ ବଣ୍ଟା ଚାଲିଛି। କ'ଣ ହେଲା ରେ? ଡେଇଁ ଏକା ପଡୁଛୁ ତୁଇ। ଦେଖନ୍ତୁ ଗୋଲାପ ଜାମୁନ। କି হয়েছে?
ନଡ଼ିଆ କପଡ଼ି ଗଡ଼ছে।
ଗଡ଼ছে? ऐसे कैसे चलसे?
କୋନ ପକାଇছে?
कौन ପକାଇছে? ଲାମିସା नहीं देखे से। ଲୋକ ମିଠା ଖାଇକି କେମିତି କେମିତି ହଉଛନ୍ତି। ଏ ଭାଇ ରେ, ଏ ଟିକେ ରହ ରେ, ତୁ କିଏ?
ପ୍ରେମାନନ୍ଦ।
ये क्या हुआ? मुंह पे पानी आ गया।
निकल रहा है।
मुंह पे पानी आ गया। ଆମେ ସବୁ ଗରିବ ପାର୍ଟି ମାନେ ଆସିଛୁ। ଗୋଟେ ଥର ଗ୍ଲାସରେ ବାର ବାର ସେ ଗ୍ଲାସକୁ ସାଇତିକି ରଖିବାକୁ ପଡୁଛି। ଯିଏ ଯାହା ଗ୍ଲାସ ଦାୟିତ୍ୱରେ ରଖନ୍ତୁ, ହଜିଗଲେ ଆଉ ମିଳିବ ନାହିଁ। ଯିଏ ଯାହା ଗ୍ଲାସ ଦାୟିତ୍ୱରେ ରଖନ୍ତୁ, ଆମେ ରଖିଛୁ ଆମ ଗ୍ଲାସ, ନହେଲେ ହଜିଗଲେ ଆଉ ମିଳିବ ନାହିଁ। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ରେଡ଼ି ସେଡ଼ି ହେଇଗଲେଣି, ଫଟୋ ସୁଟ୍ ଚାଲିଛି ସେମାନଙ୍କର। ମୁଁ ବି ରେଡ଼ି ହେଇସାରିଲେ ଫଟୋ ଉଠେଇବା, ତାପରେ ଯିବା, ଉପରକୁ ଯିବା ଏବେ ଆମେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। Happy new year.
ଆଜି ଆମେ ବାସି ହାପି ନ୍ୟୁ ଇୟର୍ ପାଇଁ ଆସିଛୁ।
ହଁ, ତ ଆମେ 3 ତାରିଖ ତ ଆମେ ଆସିଛୁ ଆମ ଗାଁରେ ଗୋଟେ ବଡ଼ ପ୍ଲେସ୍ ଅଛି ଜଙ୍ଗଲ ମଝିରେ।
ଆଜି ହେଲା 3 ତାରିଖ।
ତ ଆମେ ଆଜି ପିକନିକ୍ ପାଇଁ ଆସିଛୁ। ସମସ୍ତେ କରିସାରିଲେଣି, କିନ୍ତୁ ଆମର ବାକି ଥିଲା, ଆମେ କରିନଥିଲୁ, କାହିଁକିନା 1ରେ ସୋମବାର ପଡ଼ୁଥିଲା, ସମସ୍ତେ ଜାଣିଛନ୍ତି। ତ ଆମେ ଆଜି ଆସିକି ପହଞ୍ଚିଗଲୁ ଆମ ସୁନ୍ଦର ପ୍ଲେସ୍ରେ, ଜଙ୍ଗଲ ମଝିରେ ଅଛି କହିଛି। ତ ଦେଖନ୍ତୁ, ବଢ଼ିଆ ଅଛି। ଆମେ ସବୁ ବର୍ଷ ଏଇଠି ହିଁ ଆସୁ, ଆମେ ଅଧର କୋଉଠି ଯାଉନୁ। ତ ଏଇଠି ଆମର ଟିଙ୍ଗରା ଗୋଟେ ଆସିଛି। ସମସ୍ତେ ଏତିକି ଜଣ ମାତ୍ର।
ଗଲା ବର୍ଷ ଆସିଥିଲୁ।
ଗଲା ବର୍ଷ 30 ଜଣ ଖଣ୍ଡେ ଆସିଥିଲୁ, କିନ୍ତୁ ସମସ୍ତେ 1ରେ କରିସାରିଲେଣି, ଛୋଟ ଛୋଟ ମାନେ, କାହିଁକିନା ସେମାନେ ସମସ୍ତେ ଖାଇବେ ସେଦିନ ଆମିଷ। ତ ଆମେ ଖାଇବୁନି, ସେଥିପାଇଁ ଆମେ 3ରେ ଆସିଛୁ।
ଖାଇକି ମାଂସ ଛାଡ଼ି।
ହଁ, ଏଠି ଦେଖନ୍ତୁ, 1ରେ ଆସିକି ସମସ୍ତେ କେଉଁ ଟାଇପ୍ର ଖାଇକି ଛାଡ଼ିକି ଯାଇଛନ୍ତି, ଏପରି ଅବସ୍ଥା ରଖିକି ଦେଖିପାରୁଥିବେ।
ଛାଡ଼ିକି ଯାଇଛନ୍ତି। ସବୁ ବୋଧେ ଏତେ ଏତେ ଫିଙ୍ଗି ଦେଇଛନ୍ତି ମାଂସ ପତ୍ର।
ତ ଫ୍ରେଣ୍ଡସ୍, ଆମ ଗାଁର ପ୍ଲେସ୍ କେମିତି ଲାଗିଲା ଟିକେ କହିବେ କମେଣ୍ଟରେ। ଆହୁରି ଅଛି, ଉପରକୁ ଯାଉଛୁ ତ ଦେଖେଇବି ଆପଣମାନଙ୍କୁ। ଆମେ ଆସିଛୁ 7 ଜଣ ମାତ୍ର। ଯେହେତୁ ଛୋଟ ଛୋଟ ମାନେ ଗଲା ବର୍ଷ 30-35 ଜଣ ଆସିଥିଲୁ। ସବୁ ସ୍କୁଲ ପିଲାମାନେ ପଳେଇଲେଣି ସ୍କୁଲ ଓପେନ୍ ହେଲାରୁ। ବେଶୀ ସନ୍ଧ୍ୟାରେ ବି ରହିବୁନି, ଆମେ 5ଟା ପରେ ପଳେଇଯିବୁ। ଫୋନ୍ আমার ধারে আসে।
তোমার ধারে আছে।
ये দেখো, ফটো উঠাচ্ছে। এ ইয়ে একটা হিরোইন আছে, একটা হিরোইন আছে, আবার দেখাবো আমি। ইয়ে দেখো, ইয়ে দেখো, এ কেরম ভাই উঠাচ্ছে রে তুই? হ্যাঁ, ইয়ে একটা হিরোইন চশমা পরতে ইয়ে ফটো উঠাচ্ছে। আমি অত বাঙালি জানি না, কিন্তু অল্প অল্প করে বলে। কোন উঠাচ্ছে?
कैमरामैन फोकस करो।
इधर इधर।
कैमरामैन फोकस करो।
हाँ, हम फोकस कर रहे हैं। देखो, ये छोटा छोटा, ये के छोटू है, छोटा है, छोटू। ଅଛି ମାଛ ପିସ୍ ଗୋଟେ ଆଉ ମଟନ୍ ନା ଚିକେନ୍ କି ଶୁଖିଗଲାଣି, ଜଣା ପଡ଼ୁନି।
ସାଙ୍ଗମାନେ, ଆମର ଫଟୋ ଉଠା ଉଠି ସରିଗଲା। ଆମେ ଏବେ ଯାଉଛୁ, ଖାଇକି ପଳେଇବୁ। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଖାଇଦେବେ ଟିକେ ଟିକେ। ସାଙ୍ଗମାନେ ଦେଖନ୍ତୁ, ଆମର ଖାଇବା ପିଇବା ପାଇଁ ବଢ଼ା ବଢ଼ି ଚାଲିଛି। ଏବେ ସାଲାଡ଼ କରୁଛି, ବାଢ଼ୁଛନ୍ତି ଏମାନେ ସବୁ। ଆମେ ଏବେ ଖାଇଦେବୁ। ସନ୍ଧ୍ୟା ବି ହେଇଗଲାଣି, 5ଟା ହେଇଗଲାଣି। ତ ଦେଖନ୍ତୁ ଆପଣମାନେ ବି, ବଢ଼ା ବଢ଼ି ଚାଲିଛି। ଖାଇଦେବା ଶୀଘ୍ର ଶୀଘ୍ର, ତାପରେ ଘରକୁ ପଳେଇବା।
ଚିକେନ ଖାଇବାର ନାହିଁ, ଚିକେନ ଆଳୁ ଖାଇବାର।
ଆଳୁ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର ଖାଇବା ଷ୍ଟାର୍ଟ ହେଲା। ଦେଖନ୍ତୁ, ହେଇଛି ପାଇସ୍, ଦେଶୀ ଚିକେନ୍, ଦେଶୀ ଚିକେନ୍ ଝୋଳ ଆଉ ସାଲାଡ଼, ସେତିକି ହିଁ, ଆଉ ବେଶୀ କିଛି ନାହିଁ, ଅଧିକ କିଛି ହେଇନି।
ତ ଆମେ ବର୍ତ୍ତମାନ ଖାଇ ବସୁଛୁ। ଖାଇସାରିକି ଟାଟା, ବାଇ ବାଇ, ଘରକୁ।
ଖାଇସାରିକି ଘରେ ପଳେଇବୁ।
ଦେଖନ୍ତୁ, ସମସ୍ତେ ଖାଇ ବସନ୍ତି। ଇଏ ଏମିତି ଖାଉଛି। ହଁ, ବେଶୀ ରାଗ ହେଇଛି କିଲୋ? କାହାକୁ କାହାକୁ ରାଗ ଲାଗୁଛି ରେ? ଲାଗୁଛି ନୋ, ଆକୁ ବେଶୀ ରାଗ ଲାଗୁଛି। ଏ ଛୋଟ ଛୁଆକୁ ବେଶୀ ରାଗ ଲାଗୁଛି, କ୍ରିସ୍କୁ। ଆମକୁ କାହିଁ ଲାଗୁନାହିଁ। ଦେଖନ୍ତୁ, ଖାଇ ବସୁଛୁ ଆମେ ସମସ୍ତେ।
ଚିକେନ ଖାଇଦେ।
ସେ ଦେଶୀ ସହିତ ନେଇଗଲା ସବୁକୁ।